ଆଜି ବାସୁଦେବପୁରଠାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜମିଜମା ସମ୍ପର୍କିତ ବିବାଦକୁ ନେଇ ଶିକ୍ଷାବିତ୍ ନିରଞ୍ଜନ ବିଶ୍ୱାଳଙ୍କ ଘର ଆଗରେ ଧାରଣାରେ ବସିଲେ ଏକ ପରିବାର। ସୂଚନାରୁ ପ୍ରକାଶ ଯେ ବଡ଼ମଛୁଆ ଘାଇ ଗ୍ରାମର ବସନ୍ତ ମହାନ୍ତିଙ୍କର ବାସୁଦେବପୁର ପୌରପାଳିକାର ନିରଞ୍ଜନ ବିଶ୍ୱାଳଙ୍କ ସହ ଜମିବାଡ଼ି ସମ୍ପର୍କିତ ସମସ୍ୟାକୁ ନେଇ ଆଜି ବସନ୍ତ ମହାନ୍ତିଙ୍କ ପରିବାର ଅନଶନରେ ବସିଥିଲେ। ଏ ଅଭିଯୋଗ ଉପରେ ଶିକ୍ଷାବିତ୍ ନିରଞ୍ଜନ ବିଶ୍ୱାଳଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ନିରଞ୍ଜନ ବିଶ୍ୱାଳ।
କ'ଣ ପାଇଁ ଆପଣଙ୍କ ଘର ଆଗରେ ଏମିତି ଅନଶନ ବସିଛନ୍ତି?
ସେ ଅନଶନରେ ବସିବା ପୂର୍ବରୁ ଆଜ୍ଞା, 2 ବର୍ଷ ତଳର ଘଟଣା ସେଇଟା। 2 ବର୍ଷ ତଳେ ଏଇ ଘଟଣା ହେଇଥିଲା। କବଲା ହେଇସାରିଛି। କବଲା ହେଇଗଲା ପରେ ସିଏ କହୁଛନ୍ତି କବଲାଟା କ୍ୟାନସଲ୍ ହେଇଯାଇଛି, ତାଙ୍କ ଅଂଶୀଦାର ମାନେ କବଲାଟା କ୍ୟାନସଲ୍ କରିଦେଇଛି। ମୋ କହିବା କଥା, କ୍ୟାନସଲ୍ ଯଦି କରିଦେଇଛନ୍ତି, କ୍ୟାନସଲ୍ କପିଟା ମୋତେ ଦିଅ। କିନ୍ତୁ ସିଏ କହୁଛନ୍ତି ନା, କ୍ୟାନସଲ୍ ସେଟା ନୁହେଁ, ସେଟା ରିଫ୍ୟୁଜ୍ କରିଛନ୍ତି, ସେଥିରେ କିଛି ଭ୍ୟାଲୁ ନାହିଁ। ଆଉ ସିଏ କବଲାଟା ସିଏ ଯିଏ ରଖିଛି ସିଏ ଦଉନି, ସିଏ ପୋଡ଼ି ଦେଇଛନ୍ତି, ସିଏ ତାକୁ ଚିରି ଦେଇଛନ୍ତି, ଏମିତି କହୁଛନ୍ତି।
କିଏ ରଖିଦେଇଛି କବଲା?
ସେ ଜଣେ ସେଇ ଅଂଶୀଦାରଙ୍କର ସମ୍ପର୍କୀୟ ଜଣେ, ସେ ନେଇକି ରଖିଛି କବଲାଟା।
ଇଏ ଲୋକ ପୁଣି କେମିତି କ'ଣ ପାଇବେ କ'ଣ?
ଇଏ ତାର ତାଙ୍କ ପାଖରୁ ଆଣିବ ସେ କବଲାଟାର ଦାୟିତ୍ୱଟା ଇଏ ଆଣିବେ ନା ଆଉ।
କାହିଁକି ଆଣି?
ତୁ କାହିଁ ମୋ କବଲାଟା ରଖିଛୁ, କାହିଁକି ମତେ ଦେ।
ଆପଣଙ୍କ ଜମି, ସିଏ କାହିଁ କବଲା ରଖିବ?
ଏ ମୋ କବଲାଟା ସିଏ କାହିଁକି ନେଲେ କବଲା? ମୁଁ କ'ଣ ତାକୁ ହାତ ହାତେ କବଲା ଦିଆ ହୁଏ ନା? କବଲାଟା ହେଇଗଲା ପରେ ପଇସା ଦିଏ କିଏ? କିଣିଲା ବାଲା ପଇସା ଦିଏ, ରେଜିଷ୍ଟ୍ରି ଖର୍ଚ୍ଚ ପତ୍ର ସବୁ ସେଟା କବଲା ହୁଏ। ଘରକୁ ମଧ୍ୟ ଯାଇକି ଭିଜିଟିଂ କଲା, ଜଣେ ଅସୁସ୍ଥ ଥିଲେ ବୋଲି ତାଙ୍କ ଘରକୁ ଯାଇକି ସେଇଠି କବଲା ହେଇଥିଲା, ଫର୍ନିଶ ହେଇଥିଲା, ଷ୍ଟାଫ୍ ମାନେ କରିଥିଲେ। ତେଣୁ ସେଟା କୌଣସି ମତେ କ୍ୟାନସଲ୍ ହେଇପାରିବ ନାହିଁ। ତେଣୁ ତାକୁ ୟାକୁ ଇଏ ଭୂତଉଛି ସେ ଲୋକ କ'ଣ ଏଇଟା କ୍ୟାନସଲ୍ ହେଇଯାଇଛି ସେଇଆ କହିକି ଇଏ ଏ ଥାନା ସେ ଥାନା ଚାରିଆଡ଼େ ମୋତେ ହେରସ କରୁଛି। ମୋର ଗୋଟେ ସାମାଜିକ ପ୍ରତିଷ୍ଠା ଅଛି। ମୁଁ ଚାରିଆଡ଼େ ମୋତେ ଯେତେବେଳେ ଧମକଉଛି, ଏଠି ଆସିକି ମୋ ଘର ଆଗରେ ଇଏ 7 ଦିନ ତଳେ ଆଜ୍ଞା, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ତତେ ହାଣିବୁ, ତୋ ପୁଅକୁ ହାଣିବୁ କହିକି ଯାଇଛନ୍ତି। ପୁଣି ଆଜି ଆସିକି ଇଏ ଅଭିନୟ କନା ଆମେ ଅନଶନ କରୁଛୁ।
କେତେ ଟଙ୍କା ଆପଣଙ୍କୁ ଦେଇଛନ୍ତି ଜମି?
ଆଜ୍ଞା?
କେତେ ଟଙ୍କା ନେଇଛନ୍ତି?
ସେ ଡିଡ୍ସ ଲେଖା ହେଇନି କି? କବଲାରେ ଲେଖା ହେଇଛି।
2 ଲକ୍ଷ, 2 ଲକ୍ଷ।
ସିଏ ଏବେ ମିଛ କହିବେ, ମୌଖିକ କଥା କିଛି ଥାଏ କି ଆଜ୍ଞା? ସିଏ କହୁଛି 5 ଲକ୍ଷ ନେଇଛନ୍ତି, ମୁଁ କହିବି ନା 50,000 ଦେଇଛନ୍ତି। ସେଇଟା ସବୁ ହୁଏ କି?
କେତେ ନେଇଛନ୍ତି କହୁନାହାନ୍ତି?
ନା, କବଲା ଯାହା ଦେଇଥା ସେ ସବୁ।
କେତେ ନେଇଛନ୍ତି, କେତେ?
ଶୁଣନ୍ତୁ, ମୁଁ ସେ କଥା ନୁହେଁ, ମୁଁ ପ୍ରମାଣ ଉପରେ କହିବା କଥାଟେ, ପ୍ରମାଣରେ ଯାହା କୁହାଯିବ।
କେତେ ନେଇଛନ୍ତି ଆପଣ?
ଏବେ ନୁହେଁ, ନା, ସେଟା ସେ ପ୍ରଶ୍ନଟା ଅଲଗା ପ୍ରକାର। ଏବେ ତା ଦେହରେ ବିକ୍ରେତା ଅନ୍ୟକୁ ତେଣୁ ତାକୁ କଣ ସିଏ ଲେଖିଛନ୍ତି ବୋଲି ମୁଁ କ'ଣ ସେଟାକୁ ମୁଁ ଦାୟୀ ନା?
ଯାହା ଲେଖା ହେଇଛି ଆପଣ 2 ଲକ୍ଷ 90 ହଜାର ଟଙ୍କା ନେଇଛନ୍ତି।